ଜୟ ଜଗନ୍ନାଥ। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ହାପି ଜନ୍ମାଷ୍ଟମୀ। ଆଜି କେତେ ବଡ଼ ଦିନ, ଆଜି କୃଷ୍ଣଙ୍କର ଜନ୍ମ। ତେଣୁ ମୁଁ ଯାଉଛି ଏବେ ଗାଧେଇକି ଫୁଲମାଳ ଗୁନ୍ଥିବାକୁ। ପୂଜା ସରିଗଲାଣି, ମୁଁ ଏବେ ଫୁଲମାଳ ଗୁନ୍ଥିବି, ତାପରେ ମନ୍ଦିର ଯିବି। ମୁଁ ମାଳ ଗୁନ୍ଥି ସାରିଲା ପରେ ଆପଣଙ୍କୁ ଦେଖେଇବି ମୋ ମାଳ କେମିତି ହେଇଛି। ଦେଖନ୍ତୁ, ମୁଁ ମାଳ ଗୁନ୍ଥିଛି ତୁଳସୀ ଦେଇକି, ତୁଳସୀ, କନିଆରୀ ଆଉ ଟଗର ଫୁଲ ଦେଇକି ମୁଁ ଏମିତି ପୁରା ମାଳଟି କରିଦେବି। ତାପରେ ଆଜି ମୁଁ ଜନ୍ମାଷ୍ଟମୀରେ କ'ଣ କ'ଣ ସବୁ କଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ବେଶୀ ବଡ଼ ମାଳ କରିବିନି, କାରଣ ଫୁଲ କମ୍ ଅଛି, ଅଳ୍ପ ଅଛି। ମୁଁ ଅଳ୍ପ ଛୋଟ ମାଳଟେ କରିବି। ମୋତେ ମାଳ ଗୁନ୍ଥିବାକୁ ବହୁତ ଭଲ ଲାଗେ। କିଛି ଗୋଟେ ଏମିତି ହେଲେ, ପୂଜା ପର୍ବ ହେଲେ, ଖୁଦୁରୁକୁଣୀରେ ମାଳ ଗୁନ୍ଥିବାକୁ ଭଲ ଲାଗେ। ବୁଧେଇ ଓଷା ମୁଁ କରେ, ବୁଧେଇ ଓଷାରେ ବି ମାଳ ଗୁନ୍ଥିବାକୁ ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ମାଳଟା ଗୁନ୍ଥି ସାରିବି, ତାପରେ ମନ୍ଦିର ଯିବି, ତାପରେ ମୁଁ କ'ଣ କରିବି ଆପଣଙ୍କୁ ତାପରେ ସବୁ ଦେଖେଇବି। ସନ୍ଧ୍ୟାବେଳେ ପୂଜା ଅଛି। ଦେଖନ୍ତୁ, ମାଳ ହେଇଗଲା। ମୁଁ ଆ ଦେହରେ ଖାଲି ଏଇ ଯେଉଁ କଇଁ ଫୁଲ ରଖିଛି, ଏଇଟା କଇଁ ଫୁଲଟା, ଏଇ କଇଁ ଫୁଲଟା ମୁଁ ଏଇଠି ତଳେ ଦେବି, ତାପରେ ମୋ ମାଳ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ମୁଁ କଇଁ ଫୁଲ ଦେଇଦେଲି, ହେଇଗଲା ମାଳ। ଆମେ ଏବେ ମନ୍ଦିର ବାହାରିଲୁ। ଏଇ ମୁଁ ସବୁ ନେଇଯାଇଛି ଫୁଲ, ଭୋଗ ହେରିକା ସବୁ। ହଜବେଣ୍ଡ ବି ରେଡ଼ି।
ଜୟ ଜଗନ୍ନାଥ। ଆଜି ପବିତ୍ର ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଆମେ ବାହାରିଲୁ ଏବେ। ମୁଁ ଯାଉଛି ମନ୍ଦିର, ପୂଜା ସାରିକି ଆସିବି, ତାପରେ କ'ଣ କରିବି ଆପଣଙ୍କୁ ଦେଖେଇବି ଆଉ।
ବର୍ତ୍ତମାନ ମନ୍ଦିରକୁ ଯାଉଛୁ। ଆମ ସାହିର ମନ୍ଦିର, ସର୍ବେଶ୍ୱର ମହାଦେବ ମନ୍ଦିର। ରାଧାକୃଷ୍ଣ ବି ଅଛନ୍ତି। ବର୍ତ୍ତମାନ ଦୀପ ଲଗାଉଛନ୍ତି ଆମର ରାଧାକୃଷ୍ଣ ମନ୍ଦିର। ଏପଟେ ଅଛନ୍ତି ଶିବ ମନ୍ଦିର, ସର୍ବେଶ୍ୱର ମହାଦେବ ମନ୍ଦିର।
ପୂଜା କରୁଛନ୍ତି। ଆମେ ମନ୍ଦିର ଭିତରେ ପଳେଇ ଆସିଲୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହଜବେଣ୍ଡ ଦେଉଛନ୍ତି ଟଙ୍କା, ଦକ୍ଷିଣା ଦେଉଛନ୍ତି। ନନା, ଆଜି କ'ଣ ଜନ୍ମାଷ୍ଟମୀ ପାଇଁ ବଢ଼େଇ ଦେଇଛନ୍ତି ନା କ'ଣ? ଓହୋ। ଆମେ ଏବେ ଶିବ ମନ୍ଦିର ଆସିଲୁ। ରାଧାକୃଷ୍ଣଙ୍କ ପୂଜା ସରିଗଲା, ଏବେ ଶିବ ମନ୍ଦିର ଭିତରେ। ଏଠି ମୁଁ ଟିକେ ପାଣି ଲାଗି କରିବି ପୂଜା ସାରିକି।
ଓମ୍ ନମଃ ଶିବାୟ ମହାଦେବାୟ।
ମାନେ ପାଣି ଲାଗି କରିବେ। ନାଗେଶ ଗୋତ୍ର,
ଓମ୍ ନାଗେଶ ଗୋତ୍ର, ଲକ୍ଷ୍ମୀଧର, ସାଇଜିତ, ସବିତା, ସପରିବାର।
ଲକ୍ଷ୍ମୀଧର, ସାଇଜିତ, ସବିତା, ସପରିବାର। ପାଣି ଲାଗି ହଉଛି।
ଦୀପ ପଇସା ଦିଟା ଦେଇଦେଇଥିଲ?
ହଁ, ଦେଇଦେଇଛି, ହେଲା।
ପୂଜା ସାରିଲୁ, ଆମେ ଯାଉଛୁ। ମୁଁ ଟିକେ ସାଇ ମନ୍ଦିର ଯିବି, ବାବାଙ୍କ ପାଖକୁ ଯାଇନି, ବହୁତ ଦିନ ହେଇଗଲାଣି। ଦେଖନ୍ତୁ।
ବାବାଙ୍କ ମନ୍ଦିର। ବହୁତ ଦିନ ପରେ ମୁଁ ବାବାଙ୍କ ପାଖକୁ ଆସିଲି। ନନା ଏଠି ଫୁଲ ଦେଉଛନ୍ତି ପୁଷ୍ପାଞ୍ଜଳି ଦେବାକୁ। ଆମ ଘର ପାଖରେ ଏଇ ମନ୍ଦିରଟା। କେମିତି ଦେଖାଯାଉଛି ମନ୍ଦିର, ବାବା କେମିତି ଲାଗୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ମୁଁ ଏଠିକି ସବୁବେଳେ ଆସେ, କିନ୍ତୁ ଏବେ 2 ମାସ ହେଲା ମୁଁ ଆସିପାରୁନି କାମ ବ୍ୟସ୍ତରେ। ଚାଲନ୍ତୁ, ମୁଁ ଆଜି ଚୁଡ଼ା ଘଷା କରିବି, ଆପଣଙ୍କୁ ଦେଖେଇବି ମୁଁ ଚୁଡ଼ା ଘଷା କେମିତି କରୁଛି। ମୁଁ ଆଜି ଭୋଗ ଦେବି ଚୁଡ଼ା ଘଷା ଆଉ କ୍ଷୀରି। ଏଠି କ୍ଷୀରି କରିଦେଇଛି, ଦେଖନ୍ତୁ। ଚୁଡ଼ା ଘଷା କରିବି। ଚୁଡ଼ା ଘଷା ପାଇଁ ମାମି ନେଇଛନ୍ତି, ମୁଁ ଏଠି ନେଇଛି ଚୁଡ଼ା, 250 ଚୁଡ଼ା। ତାକୁ ଏମିତି ଦରଦର ଖଣ୍ଡ କରିକି ଗୁଣ୍ଡ କରିବେ, ବେଶୀ ପାଲିସ୍ କରିବେନି, ଦର ଖଣ୍ଡ ରହିଲେ ଭଲ ହେବ। ଆଉ ଏଠି ନିଆହେଇଛି ଚିନି, ମୁଁ ଗୁଣ୍ଡ କରିକି ବି ରଖିଦେଇଛି ଆଗରୁ। ଚିନି ଗୁଣ୍ଡ କରିଦେଲେ ଶୀଘ୍ର ମିଶିଯିବ ଆଉ ବେଶୀ ଟାଇମ୍ ଲାଗିବନି। ଏଠି ନେଇଛି ଗୋଲମରିଚ, 1 ଚାମଚ ଗୋଲମରିଚ ଗୁଣ୍ଡ କରି ରଖିଛି। ଏଠି ଗୁଜୁରାତି ନେଇଛି, 5-6ଟା ଗୁଜୁରାତି ଗୁଣ୍ଡ କରି ରଖିଛି। ଏଠି ନଡ଼ିଆ, ଗୋଟେ ନଡ଼ିଆ କୋରିକି ରଖିଛି। ଏଠି କ'ଣ କରିବେ, ଚୁଡ଼ା ଘଷାରେ ଯେତେ ନଡ଼ିଆ ଭାଗ ଅଧିକା ହେବ ସେତେ ଭଲ ଲାଗିବ। ଆଉ ଏଠି କାଜୁ ନେଇଛି, ଆଉ ଏଠି କିସମିସ୍ ନେଇଛି। ଏଇଟା ମୁଁ ଉପରେ ସଜେଇବା ପାଇଁ ସେଇଟା ନେଇଛି। ଏଇଟା ମୁଁ କେମିତି କରୁଛି ଆପଣଙ୍କୁ ଦେଖେଇବି। ମୁଁ ଆଗ ଯୁଗରୁ ଚୁଡ଼ାଟା ଗୁଣ୍ଡ କରିକି ରଖିଦେଇଥିଲି, ନଡ଼ିଆଟା ବି, ସରି, ଚିନିଟା ବି ଗୁଣ୍ଡ କରିକି ରଖିଦେଇଛି। କମ୍ ଟାଇମ୍ରେ ଲାଗିବ ବୋଲି ମୁଁ ଗୁଣ୍ଡ କରିକି ରଖିଦେଇଛି। ଦେଖନ୍ତୁ, ଆଉ ଥରେ ଆମେ ତାକୁ ସବୁ ମିଶେଇକି ଗ୍ରାଇଣ୍ଡ କରିଦେବା। ଯେଉଁ ଚୁଡ଼ାଟା ଗୁଣ୍ଡ କରିକି ରଖିଥିଲି, ସେ ଚୁଡ଼ାଟା ପକେଇଲି। ଚୁଡ଼ାଟା ପକେଇଲି, ତା ଦେହରେ ନଡ଼ିଆ ପକେଇଲି, ଯେଉଁ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି ସେଇଟା ବି ପକେଇଦେଲି, ଗୋଲମରିଚଟା ପକେଇଦେଲି, ଚିନି ଗୁଣ୍ଡଟା ପକେଇଲି। ଲାଖି ଯାଇଛି ଚିନିଟା, ବାହାରୁନି, ତାକୁ ହାତରେ କାଢ଼ିକି ପକାଉଛି। ତାକୁ ଏମିତି ଆଉଥରେ ବୁଲେଇଦେବା, ମାନେ ଆଉଥରେ ଅଳ୍ପ ସମୟ ଗ୍ରାଇଣ୍ଡ କରିଦେବା। ତାପରେ ସେଇଟା ବାହାର କରିକି ମୁଁ ଦେଖାଉଛି। ଦେଖନ୍ତୁ, ଗ୍ରାଇଣ୍ଡ କରିଦେଲି। ଏଇଟା ଆପଣଙ୍କୁ ଆଉ ବେଶୀ ଗୋଳେଇବାକୁ ପଡ଼ିବନି। ଅଳ୍ପ ଟାଇମ୍ ଘିଅ ଦେଇକି ଏଇଟା ଘଷିଦେବେ। ଚୁଡ଼ା ଘଷାଟା ସବୁବେଳେ ଚୁଡ଼ା ଘଷା ମାନେ ଭଲ ଭାବରେ ଘଷା ହେବ। ଏଇଟା ଏମିତି କରିଦେଲେ ଆପଣଙ୍କୁ ବେଶୀ କଷ୍ଟ ପଡ଼ିବନି ଆଉ ଶୀଘ୍ର ବି ହେଇଯିବ। ଘିଅ ଦେଇକି ଆଉ 2-3 ମିନିଟ୍ କରିଦେଲେ ହେଇଯିବ। ତାପରେ ମୁଁ ଦେଖାଉଛି। ତାପରେ ଦେଖନ୍ତୁ, କାଢ଼ିଦେଲି ସବୁଗୁଡ଼ିକ। ମୁଁ ଏଠି ଗୁଆ ଘିଅ ନେଇଛି, ବେଶୀ ଘିଅ ନେବିନି, କାରଣ ମୋ ସ୍ୱାମୀ ଆଉ ମୋ ପୁଅ ଖାଇବେନି, ବାସ୍ନା ହେବ। ମୁଁ ଅଳ୍ପ, ଆ ଦେହରେ ଟିକେ ବେଶୀ ପକାଇଲେ ଭଲ ଲାଗିବ। ମୁଁ ଅଳ୍ପ ନେଇଛି, 1 ଚାମଚ ଗୁଆ ଘିଅ ନେଇଛି। ସେଇଟା ପକାଇକି ତାକୁ ଏମିତି ଘଷିବେ, ତାକୁ ଏଟାକୁ ଭଲ ଭାବରେ ଘଷିବେ। ଆଉ 5-7 ମିନିଟ୍ ଘଷିଦେଲେ ସେ ହେଇଯିବ। ଦେଖନ୍ତୁ, ଚୁଡ଼ା ଘଷା ହେଇଗଲା। ମୁଁ ତାକୁ ଟିକେ ସଜେଇଦେଲି କାଜୁ ଆଉ କିସମିସ୍ ଦେଇକି। ତାପରେ ମୁଁ ସନ୍ଧ୍ୟାବେଳେ ପୂଜା କଲାବେଳେ ଆପଣଙ୍କୁ ଦେଖେଇବି।
ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର।
କୃଷ୍ଣଙ୍କ ବିଷୟରେ କିଛି କହିବି। ଆଜି ହେଉଛି ଜନ୍ମାଷ୍ଟମୀ। ଆଜି କୃଷ୍ଣ ଜନ୍ମ ହୋଇଥିଲେ। କୃଷ୍ଣଙ୍କ ଜନ୍ମ କାରାଗାରରେ ହୋଇଥିଲା। ଆଜି କୃଷ୍ଣଙ୍କର ମାତାଙ୍କ ନାଁ ଦେବକୀ ଥିଲା। କୃଷ୍ଣଙ୍କ ପିତାଙ୍କ ନାଁ ବସୁଦେବ ଥିଲା। କୃଷ୍ଣ ହାତରେ ବଂଶୀ ଧରିଥାନ୍ତି। କୃଷ୍ଣଙ୍କ ରଙ୍ଗ କଳା ଥିଲା। କୃଷ୍ଣଙ୍କ ପରମ ବନ୍ଧୁ ସୁଦାମା ଥିଲେ। କୃଷ୍ଣଙ୍କ ଅନ୍ୟ ନାମ ବସୁଦେବ ଥିଲା। କୃଷ୍ଣ ମୁଣ୍ଡରେ ମୟୂର ଚନ୍ଦ୍ରିକା ଶୋଭା ପାଏ। ରାଧା କୃଷ୍ଣଙ୍କର ମାଇଁ ହେବେ। କୃଷ୍ଣ ଲହୁଣୀ ଖାଇବାକୁ ବହୁତ ପସନ୍ଦ କରନ୍ତି। ଜୟ ଜଗନ୍ନାଥ।
ଦେଖନ୍ତୁ, ମୋ ଭୋଗ ଥାଳି ରେଡ଼ି ହେଇଗଲା। ଏଠି ଚୁଡ଼ା ଘଷା କରିଦେଇଛି, ଏଠି ଆପେଲ୍ କଟା ହେଇଛି, କଦଳୀ, ଆଉ ଏଠି ନେଇଛି କିଛି ଶୁଖିଲା ମାନେ ମିଠା, ଆଉ ଏଠି କ୍ଷୀରି। ମୁଁ ଏବେ ଯାଉଛି ପୂଜା କରିବି। ଏବେ ମୁଁ ପୂଜା କରିବାକୁ ଯାଉଛି।
ତୁମ ଦିବ୍ୟ ରୂପ ଦର୍ଶନ କଲି, ପ୍ରେମେ ଆଲିଙ୍ଗନ କରିତି ସାଇ ଆରତି ଗାଏ ଆନନ୍ଦ ହୋଇ। ତୁମେ ମୋର ମାତା ପିତା ଭ୍ରାତା, ତୁମେ ମୋର ବନ୍ଧୁ ଘନ ପ୍ରେମ ମନ, ତୁମ ବିନୁ ମୋର ଅନ୍ୟ ଗତି ନାହିଁ। ତୁମେ ମୋର ସବୁ କିଛି ସାଇ, ଶରୀର ବାଣୀ ମନ ଇନ୍ଦ୍ରିୟରେ ବୁଦ୍ଧି ଓ ଆତ୍ମା ଭବରେ ସବୁ କିଛି ତୁମ ପାଦେ ଅର୍ପଣ କଲି, ନାରାୟଣ ଭାବି ଶରଣ ମୁଁ ଗଲି। ଓମ୍ ସ୍ୱସ୍ତି କୃପା ବିଦ୍ମହେ ଶ୍ରୀ ଦେବାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଓମ୍ ସାଇ ଶ୍ରୀ ସାଇ ଦେବୀ ସାଇ, ଓମ୍ ସାଇ ନମଃ ଶ୍ରୀ ସାଇ ନମଃ ଜୟ ସାଇ ନମଃ ସଦ୍ଗୁରୁ ସାଇ ନମଃ। ଓମ୍ ସତ୍ୟମ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଦେଖନ୍ତୁ, ମୋର ପୂଜା ସରିଗଲା, ଭୋଗ ଦେଇଦେଲି। ଆଉ ଆଜିର ଜନ୍ମାଷ୍ଟମୀ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଉ ମୁଁ ଆପଣଙ୍କୁ ଚୁଡ଼ା ଘଷା କରିକି ସହଜ ଉପାୟରେ କହିଥିଲି ତା'ର ପ୍ରୋସେସଟା, ଆଉ ସେ ରେସିପିଟି ଆପଣଙ୍କୁ କେମିତି ଲାଗିଲା ଆଉ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ମୁଁ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।